ସେପଟେ ବନ୍ୟା ପରିସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କଲ୍ୟାଣସିଂହପୁର, ରାୟଗଡ଼ା ଓ କଳାହାଣ୍ଡିରେ ପାଣି କମିଥିବା ମହେଶ୍ୱର ମହାନ୍ତି ସୂଚନା ଦେଇଛନ୍ତି। ଉଦ୍ଧାର କାମ ଜୋରସୋରରେ ଚାଲିଛି। ଗୋଟିଏ ହେଲିକପ୍ଟରକୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ କରାଯାଇଛି। ଆଉ ଏକ ହେଲିକପ୍ଟର ରାୟପୁରରେ ଆସିଲା ପରେ ନିୟୋଜିତ ହେବ।
କଲ୍ୟାଣସିଂହପୁର ଏବଂ ରାୟଗଡ଼ା ବ୍ଲକର ଯେଉଁ 12ଟି ଭିଲେଜ ଆଫେକ୍ଟେଡ଼ କ୍ଷତିଗ୍ରସ୍ତ ହେଇଥିଲା, ସେଥିରେ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ତ ଗତକାଲି ସୁଦ୍ଧା ସମସ୍ତଙ୍କୁ କରାଯାଇଥିଲା। ଫ୍ରି କିଚେନ୍ ଆଜିଠୁ ସବୁ ଆରମ୍ଭ ହୋଇଛି 12ଟା ଜାଗାରେ, 2ଟା କଲ୍ୟାଣସିଂହପୁର ବ୍ଲକରେ ଏବଂ 10ଟା ରାୟଗଡ଼ା ବ୍ଲକରେ ଆରମ୍ଭ ହୋଇଛି। ରିଲିଫ ଅପରେସନ୍ ମଧ୍ୟ ବି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ବର୍ଷା ମଧ୍ୟ ଇରାଟିକାଲ ବର୍ଷା ହେଉଛି, ବର୍ଷା ହେଉଛି ଛାଡ଼ି ଯାଉଛି, ତେଣୁ ଏବଂ ଜଳସ୍ତର ମଧ୍ୟ ଆସ୍ତେ ଆସ୍ତେ କମିଯାଉଛି। ତେଣୁ ଆଉ କିଛି ବିପଦର ଆଶଙ୍କା ନାହିଁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ମାତ୍ର 5ଟି ଭିଲେଜ ଟିକେ ପାର୍ଟଲି ଆଂଶିକ କ୍ଷତିଗ୍ରସ୍ତ ହେଇଛି, ପାଣି ପଶିଯାଇଛି। ନାଇଁ, ଜୁନାଗଡ଼ ବ୍ଲକର କଳାହାଣ୍ଡିର। ତେଣୁ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରଖାହେଇଛି, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ଯଦି ସମ୍ଭାବ୍ୟ ପରିସ୍ଥିତି କେମିତି ମୁକାବିଲା କରାଯିବ। ହେଲିକପ୍ଟର ଗୋଟେ ଏୟାର ଡ୍ରପିଂ ସକାଳୁ ଆରମ୍ଭ ହେଇଯାଇଛି, ଆଉ ଗୋଟେ ହେଲିକପ୍ଟର ଆସିକି ପହଞ୍ଚି ରାୟପୁର ପହଞ୍ଚିଲା ପରେ ସେ ହେଲିକପ୍ଟରଟି ମଧ୍ୟ ନିୟୋଜିତ କରାଯିବ।